ବିକ୍ରମ ଛୋଟରାୟ।
କଣ ହେଇଛି ଆପଣଙ୍କର? ମୁଣ୍ଡ କଣ କେମିତି କଣ ହେଲା ସବୁ?
ଏ ଗାଁ ଆଗରୁ ସବୁ ଗଠନ କରିବା ପାଇଁ ଆନ୍ତରିକତା ରଖିକିରି ସେମାନେ ବହୁତ ଇଏ କଲେ। ଅଙ୍ଗନବାଡ଼ି ବାବଦରେ ଆମର ସେ ଜାଗା ଗୋଟା କିଣା ହେଇଥିଲା, ସେଇଠି ସେ ଜବରଦସ୍ତ ଧାଇଁଲେ ଆମେ ଅଙ୍ଗନବାଡ଼ି କରିବାକୁ, ଗାଁର କାହାକୁ କିଛି ନ ବସେଇକିରି।
କିଏ କହିଥିଲେ? କିଏ ଅଙ୍ଗନବାଡ଼ି ପାଇଁ?
ଆଉ ସେ ବାବଦରେ ସିଏ ଗାଁରୁ ଜୋର ଜବରଦସ୍ତି ସେଠି ପଥର ଫଥର କିଏ ଥୋଇଲେ। ପଥର ଫଥର ଥୋଇବା ଭିତରେ ସିଏ କାଲି କିଏ ସେ ବକାବକି କରିଛନ୍ତି, କ'ଣ କରିଛନ୍ତି, କେହି ଆମେ ଜାଣିବାର ନାହିଁ। ସିଏ ତାଙ୍କ ସେ ବାହୁଡ଼ା ପୁଅ ଆସି ଗାଁ ମୁଣ୍ଡେ ଆସି ବକିଲା, ଇଜ୍ଜତ ସାରିକିରି ବକିଲା। ବକିବା ଭିତରେ ଗୁହେ ବକିବା ଭିତରେ ଆମ ଭିତରୁ କିଏ ସେ ଟୋକା ଯାଇକିରି ତାକୁ ମନା କଲେ। କହିଲେ, ଆରେ ଯିଏ ବକିଲା ତୁ ଯାଇକି ତାକୁ ପଚାରୁନୁ, ଏଠି ଗାଁ ଭିତରେ କାହିଁ ବକାବକି କରୁଛୁ? ସମସ୍ତଙ୍କର ମା ଭଉଣୀ ଅଛି, ତୁ କ'ଣ ଏତେ ଇଜ୍ଜତ ସାରିକିରି ବକୁଛୁ? ଏଇଠି ତ କୋଉ ହେଇକି ସିଏ ପ୍ରିପାରେସନ୍ ହେଇକିରି ସବୁ ଡକାଡକି ହେଇକିରି ଆସିଥିଲେ।
କେତେ ଜଣ ଲୋକଙ୍କୁ ମାଡ଼ ହେଇଛି?
କେତେ ଜଣ ଲୋକଙ୍କୁ, 5 ଜଣ ଲୋକଙ୍କୁ ମାଡ଼ ହେଇଛି।
5-7 ଜଣ ଲୋକ ମାଡ଼ ହେଇଛି?
ମାଡ଼ ହେଇଛି।
କାହାର କଣ କେମିତି ଆପଣ ବି ଜାଣିନାହାନ୍ତି? ସେ ଆପଣ ତ ମାଡ଼ ଖାଇଥିବେ।
ନାଇଁ।
ଆପଣ କେମିତି ସବୁ ସେନ୍ସ ରହିଲା ଆପଣଙ୍କର?
ମୁଁ ସେମିତି ସେପଟେ ମୁଁ ଏପଟକୁ ଆଜ୍ଞା ସାଇଡ୍ ହେଇକିରି ଠିଆ ହେଇଥିଲି। ମୁଁ ସେ ଭିତରେ ଆଉ ଗହଳ ଭିତରେ ପଶି ପାରିଲିନି। ସେପଟୁ ଟେକା ପଥର ମାଡ଼ କରିକି, ପଥର ଟେକା ପକେଇକିରି ମୁଣ୍ଡ ମୋର ଫାଟି ଇଏ ଗୋଡ଼ ଫାଟି।
ଏଇଟା ପୂର୍ବ ଯୋଜନା ଥିଲା, ଏମିତି ଆଇଲା ଆମେ।
ନାଇଁ, ଏଇଟା ଶିମିଳିପାଟଣା ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ଅଛି। ଆଜି ସନ୍ଧ୍ୟାରେ ଗୋଟେ ଇନସିଡେଣ୍ଟ ହେଲା ଆରାଉଣ୍ଡ 7:30 8 PM ଭିତରେ। ଦୁଇ ଚାରି ଜଣ ପିଲା କୌଣସି କାରଣରୁ ଆସିକି ଗୋଟେ ଗାଁର ଛକ ଭିତରେ ସେ ପାଟିମୁଣ୍ଡ କଲେ। ସେ କଥାକୁ ନେଇକି ଯେଉଁ ପାଣ୍ଡିଆଗାରାର ଯିଏ ସରପଞ୍ଚ ଏଇ ଗାଁର ଲୋକ ଅଛନ୍ତି, ସେ ତ୍ରିନାଥ ବାବୁ, ସେ ଏବଂ ତାଙ୍କର କିଛି ଲୋକ ତାକୁ କାହିଁକି ପାଟିମୁଣ୍ଡ କରୁଛନ୍ତି ବୋଲି ସେମାନେ ତାକୁ ବିରୋଧ କଲେ, ଯାହା ସେ କହୁଛନ୍ତି। ସେ କଥାକୁ ନେଇକି ଦୁଇ ପକ୍ଷ ଭିତରେ ପେଲାଠେଲା ଏବଂ ମାରପିଟ ହେଇଛନ୍ତି ଏବଂ ଉଭୟ ପକ୍ଷରୁ ମଧ୍ୟ କିଛି ଲୋକ ଆଘାତପ୍ରାପ୍ତ ହେଇଛନ୍ତି। ତତ୍କ୍ଷଣାତ୍ ପୋଲିସ ସୂଚନା ପାଇ ଗ୍ରାମରେ ଆଇଆଇସି କଣାସ PS ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ଆଇନ ଶୃଙ୍ଖଳା ଯେମିତି କୌଣସି ପ୍ରକାର ନ ବିଗିଡ଼ିବ, ସେଥିପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ସେଥିପାଇଁ ଆମେ ଫୋର୍ସ ମଧ୍ୟ ମୋବିଲାଇଜ ଏଠି କରିଦେଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି।
କେତେ ଫୋର୍ସ ସାର୍ ଅଛନ୍ତି ଏବଂ ଥାନାରେ ଏଫଆଇଆର ମଧ୍ୟ ହେଲାଣି ନା ନାହିଁ?
ନାଇଁ, ସେମାନେ କେହି କୌଣସି ପକ୍ଷ ବି ମଧ୍ୟ ଏଫଆଇଆର ଆମ ପାଖରେ ଲିଖିତ ଏଫଆଇଆର ଦାଖଲ କରିନାହାନ୍ତି। ଆମେ ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ପ୍ରାୟ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ଇନଷ୍ଟାଣ୍ଟଲି ମୋବିଲାଇଜ କରିଛୁ ଯେ କୌଣସି ପ୍ରକାର ଯେମିତି ଘଟଣା ବଡ଼ ଆକାର କିଛି ନ ଘଟିବ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ପୋଲିସ ତାର ପାଟ୍ରୋଲିଂ କରୁଛି। ତେଣୁ ଆମେ ଯଥେଷ୍ଟ ଆଶାବାଦୀ ଅଛୁ ଯେ ଘଟଣା କରିବ ନାହିଁ। ହଁ, ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି। ଦୁଇ ଜଣ ଇଞ୍ଜର୍ଡ କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି, ଯାହା ଆମେ ସୂଚନା ପାଇଛୁ।
ସରପଞ୍ଚ ପ୍ରତିନିଧି ବି ରେଫର ହେଇଛନ୍ତି?
ହଁ, ସରପଞ୍ଚ ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଜଣେ ବ୍ୟକ୍ତି, ମୁଁ ନାଁଟା ଏକ୍ଜାକ୍ଟଲି ଜାଣିନି, ସେ ରେଫର ହେଇଛନ୍ତି। ତ ଆମେ ବର୍ତ୍ତମାନ ଆମର ଅଫିସର ବି ମଧ୍ୟ ସେଠି ପଠଉଛୁ କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କ ବିଷୟରେ, ତାଙ୍କର ହେଲ୍ଥ ବିଷୟରେ ସବିଶେଷ ତଦାରଖ ସେ କରିବେ। ନିଶ୍ଚିତ ଭାବରେ ସେମାନେ ଅଭିଯୋଗ ଦେଇ ସାରିଲା ପରେ ଆମେ ଅନୁସନ୍ଧାନ କରିକି ଘଟଣା କ'ଣ ହେଇଛି, ଦୋଷୀ ଯିଏ ବି ଥିବେ, ସେ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।